ଓମ୍ ଶାନ୍ତି। ମୋର ଶରୀର ନାମ ବିକେ ଆଲ୍ପନା। ଜ୍ଞାନରେ ଆସିବାର ଆଜିକୁ ଦୀର୍ଘ 11 ବର୍ଷ, ଭଗବାନଙ୍କର ସମର୍ପିତ ହେବାର 11 ବର୍ଷ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆଜି ଏ ପୁରୁଷୋତ୍ତମ ସଙ୍ଗମ ୟୁଗର ମହାତ୍ମା ବିଷୟରେ କିଛି କହିବାକୁ ଯାଉଛି। କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ୟୁଗ, ଯେଉଁ ସମୟରେ ସ୍ୱୟଂ ପରମାତ୍ମା ଏ ଧରାଧାମକୁ ଅବତରଣ କରି ସାରା ମନୁଷ୍ୟ ଆତ୍ମାକୁ ପତିତରୁ ପାବନ, ପାପ ଆତ୍ମାରୁ ପୁଣ୍ୟ ଆତ୍ମା, ନର୍କବାସୀରୁ ସ୍ୱର୍ଗବାସୀ ବନାଇଥାନ୍ତି। ଆଜି ତ ଦୁନିଆରେ ସମସ୍ତେ ଏ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗ ବିଷୟରେ ଜାଣିଛନ୍ତି, କିନ୍ତୁ ଆହୁରି ଏକ ଯୁଗ ଅଛି, ଯେଉଁ ଯୁଗକୁ, ଯେଉଁ ସମୟରେ ପରମାତ୍ମା ସ୍ୱୟଂ ପରମଧାମରୁ ଏଇ ଧରାକୁ ଅବତରଣ କରି ସର୍ବ ମନୁଷ୍ୟ ଆତ୍ମାଙ୍କୁ ଆସି ତାଙ୍କର ସେଇ ମନୁଷ୍ୟରୁ ଦେବତା ବନେଇବାର ଦିବ୍ୟ କର୍ତ୍ତବ୍ୟ କରାଇଥାନ୍ତି। ଆମେ ସମସ୍ତେ ଜାଣିଛେ ଭଗବାନଙ୍କୁ, ତାଙ୍କର ଦିବ୍ୟ କର୍ତ୍ତବ୍ୟ ଏ ପୁରୁଷୋତ୍ତମ ସଙ୍ଗମ ଯୁଗ, ଇଏ ହେଉଛି ବ୍ରହ୍ମ ମୁହୂର୍ତ୍ତର ସମୟ, ଯେଉଁ ସମୟରେ ସାରା ମନୁଷ୍ୟ ଆତ୍ମା, ସତ୍ୟଯୁଗ ତ ଗୋଲ୍ଡେନ୍ ଏଜ୍, ତ୍ରେତୟା ଯୁଗ ସିଲଭର, ଦ୍ୱାପର ଯୁଗ କପର, କଳିଯୁଗ ହେଉଛି ଆଇରନ୍ ଏଜେଡ଼, କିନ୍ତୁ ଏ ସଙ୍ଗମ ଯୁଗ ହେଉଛି ଡାଇମଣ୍ଡ ଏଜ୍, ଯେଉଁ ସମୟରେ ପରମାତ୍ମା ଆସିକି ମନୁଷ୍ୟକୁ ହୀରାତୁଲ୍ୟ ବନେଇଥାନ୍ତି। ଆଉ ସେ ସମୟରେ ଆମେ ସମସ୍ତେ ନିଜକୁ ଜାଣି, ଏଇ କଲ୍ୟାଣକାରୀ ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ଆମେ ନିଜକୁ ମନୁଷ୍ୟରୁ ଦେବତା କରିବାର ଏ ଅମୂଲ୍ୟ ଘଡ଼ିସନ୍ଧି ମୁହୂର୍ତ୍ତ। ଆମେ ସମସ୍ତେ ଏ ସମୟର ଲାଭ ନେବା, ପରମାତ୍ମାକୁ ଜାଣିବା, ଏ ମହାନ କର୍ତ୍ତବ୍ୟକୁ ପରମାତ୍ମାକୁ ଜାଣିକି ଆମେ ବି ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଏ ସମୟ ହେଉଛି ପ୍ରଭୁ ମିଳନର ସମୟ। ଏ ସମୟ ହେଉଛି ଆତ୍ମା ପରମାତ୍ମା ମିଳନର ସମୟ। ଏ ସମୟକୁ ଦୁନିଆରେ କୁମ୍ଭ, ଦୁନିଆରେ ତ ଆଜି କେତେ ତୀର୍ଥଯାତ୍ରା କରୁଛନ୍ତି, ମେଳା କରୁଛନ୍ତି। ଏ ସଙ୍ଗମ ଯୁଗ ହେଉଛି ପ୍ରକୃତ କୁମ୍ଭ ମେଳାର ସମୟ, ଯେଉଁ ସମୟରେ ଆତ୍ମା ପରମାତ୍ମାଙ୍କର ମିଳନ ହୋଇଥାଏ, ଯେଉଁ ସମୟରେ ପିତା ପୁତ୍ରର ମିଳନ ହୋଇଥାଏ, ଯେଉଁ ସମୟରେ ସ୍ୱୟଂ ଭଗବାନ ଆସି ମନୁଷ୍ୟ ସହିତ ହିଁ ସର୍ବସମ୍ପଦା ସ୍ଥାପନା କରିଥାନ୍ତି। ସେ ହିଁ ଆସିକି ସବୁ ଆତ୍ମାକୁ ଫିର୍ ପତିତରୁ ପାବନ ବନାଇକି ସେଇ ପରମଧାମ, ଶାନ୍ତିଧାମ, ନିର୍ବାଣ ଧାମକୁ ନେଇଯିବା ପାଇଁ ପାଠ ପଢ଼ାଇଥାନ୍ତି। ସେ ସମସ୍ତଙ୍କର ଶିକ୍ଷକ, ସେ ସମସ୍ତଙ୍କର ସଦ୍ଗୁରୁ, ସେ ସମସ୍ତଙ୍କର ପିତା। ତେଣୁ ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଯୁଗର ମହାତ୍ମାକୁ ଜାଣିକି ପରମାତ୍ମା ଆସିକି ଯେଉଁ ସ୍ୱର୍ଗର ଦେଉଛନ୍ତି ଉପହାର, ସେଇ ଉପହାରର ଆମେ ସମସ୍ତେ ହିଁ ଲାଭ ନେବା। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ନିଜକୁ ଆତ୍ମା ମନେକରି ସେଇ ପରମପିତା ପରମାତ୍ମାଙ୍କୁ ୟାଦ କରିବା। ୟାଦ କଲେ ହିଁ ଆମେ ମନୁଷ୍ୟରୁ ଦେବତା ଫେରି ବନିପାରିବା। ଆସନ୍ତୁ ଆମେ ଏଇ ପରମାତ୍ମାଙ୍କର ଏ ଯେଉଁ ପ୍ରଭୁ ମିଳନର ସମୟ, ଏ ଯେଉଁ ଆତ୍ମା ପରମାତ୍ମାର ମିଳନର ସମୟ, ଆମେ ସେ ସମୟର ମହତ୍ତ୍ୱକୁ ଜାଣି ଆମେ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ବନିବା। ଓମ୍ ଶାନ୍ତି।